ହିସାବରେ ହେଲେ ସୋସାଇଟିକୁ ମେସେଜ ଦେବି ଗୋଟେ ମାନେ ପର୍ଟିକୁଲାର ଯେଉଁଟା ରାଇଟ୍ ଜିନିଷଟା। ଆଜି ମୁଁ ବି କହୁଥିଲି ସେଇଟା ଯେ ଭୁଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା, ପାପି ମନ କେବେ ପୁଣ୍ୟକୁ ନ ଦେଖେ, ଜୀବନଟା ତାର କଳା। ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈରେ ହଜି ତ ଗଲେଣି, କେତେ ବି ହେଲେଣି ବିଲୟ। ମୋର କହିବାର ଅର୍ଥ ଆପଣମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ସେଟା କେତେ ମାତ୍ରାରେ ସତ, କେତେ ମାତ୍ରାରେ ମିଛ, ବିଚାର ଆପଣମାନଙ୍କର। ପ୍ରଥମ ନଗ୍ନତା। ନଗ୍ନ ଦୃଶ୍ୟ ଦେଖିବାକୁ ତ ଲୋକମାନେ ବହୁତ ଭଲ ପାଆନ୍ତି, କିନ୍ତୁ ଯିଏ ଖଣ୍ଡିଏ କପଡ଼ା ପାଏନି ପିନ୍ଧିବା ପାଇଁ, ଯିଏ ନଗ୍ନ, ତାକୁ ଏଇ ମଣିଷ ଘୃଣା କରେ। କାଢ଼େ କିମ୍ବା ସଫା କରେ, ତାକୁ ଏଇ ମଣିଷ ଘୃଣା କରେ। ଆଉ ପୁରୁଷ ସବୁବେଳେ ଚାହେଁ କି ସତୀ ନାରୀକୁ ବିବାହ କରିବା ପାଇଁ, କିନ୍ତୁ ସେଇ ପୁରୁଷ ନାରୀକୁ ଅସତୀ କରିଦିଏ, ନାରୀକୁ ଅମର୍ଯ୍ୟାଦା କରେ, ପରସ୍ତ୍ରୀକୁ ଦୃଷ୍ଟି ଦିଏ। ଆଉ ରହିଲା ନାରୀ, ନାରୀ ତ ଆଜ୍ଞା ସ୍ୱାର୍ଥପର, କେତେବେଳେ ସେ ନିଜର, କେତେବେଳେ ପୁଣି ପର। କିନ୍ତୁ ନାରୀ ଜାତିର ସମସ୍ତ ନାରୀମାନଙ୍କୁ ମୋର ଅନୁରୋଧ, ଭଲ ପାଅ ହୃଦୟ ଦେଇ, କିନ୍ତୁ କାହାକୁ ଭଲ ପାଅ ନାହିଁ ପଇସା ପାଇଁ, କାହିଁକିନା ତମେ ହେଉଛ ମା ଓ ମମତା। ନାରୀ ଜନ୍ମର ଶ୍ରେଷ୍ଠତା ଆଉ କୋଉ ଜନ୍ମରେ ନାହିଁ। ଆଉ ବାକି ରହିଲା ଗରିବ ମୂଲିଆ। ଗରିବ ମୂଲିଆମାନଙ୍କୁ ତ ଲୋକମାନେ ଘୃଣା କରନ୍ତି, କିନ୍ତୁ ଗରିବ ମୂଲିଆମାନେ ତିଆରି କରିଥିବା କୋଠା ଘରେ ରହିବାକୁ ଆପଣମାନେ ଭଲ ପାଆନ୍ତି। ତେବେ କୁହନ୍ତୁ, ବିଚାର କ'ଣ ହେବ? ଏକଥା ସତ ନା ମିଛ? ଘରେ ତ ଟୋଟାଲି ଆଲାଉ କରୁନଥିଲେ, ଯେହେତୁ ସେଥିପାଇଁ ଆଲାଉ କଲେନି। ପାପା ମମି ବହୁତ ରେଷ୍ଟ୍ରିକ୍ସନ୍ ବି କଲେ। ମୁଁ କିନ୍ତୁ ନ ମାନିକି ଆସିଲି ଯେ ଏବେ ଆକ୍ଟିଂ କରିବା ପାଇଁ ଭଲ ଲାଗୁଛି, କିନ୍ତୁ ରିଅଲ୍ ଲାଇଫ୍ରେ ଆଉ ଭଲ।